ପହଞ୍ଚି ଆଉ ହେଲା। ଆଉ ଦେଖିବା ତ ଆଉ ମାଉସୀ ଘର କ'ଣ ଆଜି ସୀମା ତ ଅଛି, ମାଉସୀ ଅଛି, ଦେଖିବା। ଆଉ ଆମେ ଇରମରେ ପହଞ୍ଚିଗଲୁ। ଏଠୁ ମିଠା ଫିଠା ଟିକେ କିଣିବା ହେଲା ଭାଇଙ୍କ ଦୋକାନରୁ। ଏଇଠୁ କିଣିକି ନେଇକି ଯିବା। ଆଉ ହଁ, ପ୍ୟାକେଟ୍ ଦୁଇଟା କରିଦିଅନ୍ତୁ। ଆଉ ମୁଁ ଟିକେ ପାନ ନେଇକି ଆସୁଛି।
ହଁ, ଠିକ ଅଛି।
ହଁ, ଏଇଠି ଖାଉଥାଅ।
କରିବି 30ଟା, ମୁଡ଼କି କରିବି 500।
ଆଜ୍ଞା।
ଆଉ ଏ ବିସ୍କୁଟ ମିଶ୍ର କିଛି?
ନା।
ହଉ, ଠିକ ଅଛି।
ମୁଁ ସେଠୁ ନେଇ ଆସେ ଇଏ ଗୁଡ଼ାକ। ଏଇଟା ହେଲା ଶହୀଦ ସ୍ତମ୍ଭ ଏଇଟା। ଆମେ ବର୍ତ୍ତମାନ ପାଇଁ ଇରମରେ ପହଞ୍ଚିଗଲୁ। ଏଇଟା ହେଉଛି ଇରମର ଶହୀଦ ସ୍ତମ୍ଭଟା, ଯେଉଁଠି ଇଏ ହେଇଥିଲା, ମାନେ ଆମର ଶହୀଦ ହେଇଥିଲେ। ଆଉ ଏଇଟା ସେ ଜାଗାଟା। ଆଉ ମୁଁ ସେ ଛକରେ ଏବେ ଅଛି। ଆଉ ଦେଖନ୍ତୁ, ଏଇଟା ତାକୁ ଶହୀଦ ସ୍ତମ୍ଭ, ବାସ୍, ଇରମ ଶହୀଦ ସ୍ତମ୍ଭ। ଏଇଟା ତା ପୋଖରୀଟା ଆଉ ଏଇ ଜାଗାଟା ତ ଏଇଠି ମୋ ମାଉସୀ ଘର। ଆଉ ମାଉସୀ ଘର ହେଇକି ଯିବା। ଆଉ ଅଲମୋଷ୍ଟ ତାଙ୍କ ଘରେ ପହଞ୍ଚିଗଲୁଣି। ଆଉ ତାଙ୍କ ଘର ଏଇଟା। ଆଉ ସିଧା ସିଧା ବାସ୍, ଆମେ ତାଙ୍କ ମାଉସୀ ଘରେ ପହଞ୍ଚିଗଲୁ। କେ ସୀମା ନା? ସୀମା କାଇଁ? ସୀମା ଅଛି ନା? ହେ।
ବାଡ଼ିକୁ ପଳେଇ ଯାଉଛି।
ଏଇଠି ବାଡ଼ିକି ବୁଢ଼ୀଟା ହେଇଥା। ଆଜି ଜୁଆର ହେଲା କି କଲ? ଆଉ ତ କାଇଁ ହେଇନଥିଲୁ, ହେଇଥିଲ। ଇସ୍, ଜୁଆର ହେଉଛି ତାହେଲେ ମତେ। ହଁ, ବୁଢ଼ୀଟା ହେଇଥା। ଆଉ ଟିକେ ସଫାସୁଫି କରିଦେଇଛୁ, ମାନେ ଘରଟାକୁ, ଘରଟା ଟିକେ ସଫାସୁଫି ଅଛି, କ'ଣ କରିଦେଇଛୁ। ଆଉ ଅଳିଆ ହେଇଥିଲା। ଗ୍ରୁପର ରହିଏ ହେଲା 0% ଇଣ୍ଟରେଷ୍ଟ। ଆଉ କି ଜାଣିଛୁ ସବୁ କହିବ?
1000 ଟଙ୍କା ଲେଖେ ମିଳୁଛି।
1000 ଟଙ୍କା ମିଳିବ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଲୋନ୍। ହଁ, 3 ଥିଲା, 5 କଲା, ଏଥର 10 ଇଲେକ୍ସନ ବେଳକୁ। Government facility. ବାସ୍ 10। ମୁଁ ପୁରା ଭିଡ଼ିଓ କରୁଛି ଟିକେ। ପାନଟା ଭଲ ଲାଗୁଛି ନା ତମରି ଇରମ ହାଟ ପାନ?
ତ ଆମେ ତ ମଉସା ଥିଲାବେଳେ ଆସିଥିଲେ ଭଲ ହେଇଥାନ୍ତା, ଦେଖା କରିକି ଯାଇଥାନ୍ତୁ।
ଆମ ଘରକୁ ହେଲା ତ ଆଗରେ ଯାଇକି ପହଞ୍ଚିବ ହେଲା। ତୋରି ପୁଅ କତିକି ଛାଡ଼ିବି ଏଇକିରି ହେଲା, ତୋ ପୁଅ କତିକି।
କେତେଟା କାମ ମାମୁଁ ଘର କରିଦେବେ।
ଇଏ କି ପଛରେ ଗୋଟେ କଣ ନେଞ୍ଜରା ଗୋଟେ କରିଦେଲୁ ପ୍ଲାଏ ଫ୍ଲାଏ ମାରିକି।
ପହଞ୍ଚିଲା ପର୍ଯ୍ୟନ୍ତ କାମ ହେଇପାରିବନି।
ଆଣିକି ଟ୍ରିଟମେଣ୍ଟ କଲାଣି ହେଲା।
ଆଉ ମାଉସୀ?
ଆଉ କଣ ଦବ ପାନ ତାର ହେଲା, ମାନେ ସେ ମୁଁ ଜାଣିଛି ତାକୁ।
ପଳେଇବୁ ପ୍ରଜ୍ଞା, ବାହାରୁ ରହିବୁନି।
ନାଇଁ, ବାହାଘର ଆମର ତ 10 ତାରିଖ ଅଛି ନା।
10 ତାରିଖ ଆମେ ଯିବୁ ପରା ହେଲା।
ସେଇଠି
ସେଣିକି।
ତୁ ଯାଉଛୁ, ସେ ଯେ କହିଛନ୍ତି ତୁ ଆସ।
ଏ କରେଇଟା ଆଫ୍ରିକାରୁ ହେଇଛି କି?
ନା, ଏଇଟାରେ ଭଲ ହୁଏ ଚାଟା ଟେଷ୍ଟ ଲାଗେ।
ହଁ, ପୁରୁଣା କରେଇର। ଏ ତୁ ତ ଜାଣିଛୁ।
ନୂଆ ସସ୍ପେନ୍ ଅଛି ଯଦି ଏଇଟା ଟେଷ୍ଟ ହୁଏ।
ବାବା।
ସେଇଥିପାଇଁ।
ଏଇଟା ତ ରୋଷେଇ ଘର।
ହୁଁ।
କି ପରିଷ୍କାର ନାହିଁ ଆଉ କି କାମ ହଉଛି, ଦେଖିବା କଣ କାମ ସବୁ ହେଲାଣି।
ପରିଷ୍କାର।
ଆଉ ଏଇଟା ଏମିତି ପ୍ଲାଷ୍ଟର କରୁଛନ୍ତି ନା? ଆହୁରି ଉପରେ ଅଛି ନା କି ହେଲା? ତ ଘର ସବୁ ବୁଲେଇକି ଦେଖା ଆଉ।
ଏଇ ସାଇଡ୍ କାମଟା ମୁଁ ଯାହା ଆସିଥିଲି ଆଗରୁ ହେଇଥିଲା, ଏଇଟା ନୂଆ ହେଇଛି।
ଦେଖିକି ଚାଲ। ହଁ, ଏଇଟା ଛାତଟା। ଆଉ ପୁଣି ଏଟା ଉପରଟା କରୁଛୁ କାଁ ଲୋ?
କେଟା?
ଏଇଟା।
ସେଇଟା ମାନେ ସେଇଟା ବାହିରକୁ ସିଢି ପାହାଚ ନା।
ହଁ।
ମଉସା କହିଲେ ସାଇଡ ବଇଛନ୍ତି, ମେଘ ପକେଇଲେ ଧଉଡ଼ି ଯାଉ ଯାଉ ପଡି।
ହଁ।
କହିକି ଏତିକି ପକେଇଛନ୍ତି।
ସେଇଟା କହିଲେ ଦୌଡ଼ ଦୌଡ଼ ଯାଇକି ପଡ଼ିଯିବେ।
ଦେଖ କେତେ ଫୁଲ ଅଛି।
ଏଇ ଗଛ ମାଉସୀ, ଏଇଟା କଣ ହଉଛି?
ଏଇଟା ଅମର ପୁଇ, ପାଠ ପଢିଥିଲା ଅମର ପୁଇ।
ହଁ, ମୁଁ ଦେଖୁ ପଚାରୁଥିଲି।
ଏଇଟା ସବୁ ଫୁଲ ଗଛ ତାଙ୍କର।
ତଳ ପଦ୍ମ ଏଇଟା।
ନା, ଗଛ ଲଗେଇକି କଣ ୟୁଜ୍ କରୁଛ?
କିଛି ନା ଗୋଟେ
ଫୁଲ ଗଛ ସବୁ।
ଏମିତି ଦେଖାଯିବା ପାଇଁ ଭଲ।
ବାସ୍, ଏଇଠୁ ସୀମା ଡିଆ ମାରିବ ସେଠିକି ଆଉ ଏକାଥରେ ମାଛ ଧରିବ। ଆଉ ଏଇଟା ବେଲ ଗଛଟା। ଆଉ ଏଇଠୁ ତୋଳି ନେଉଥିବ ଆସିକି ବେଲ ପତ୍ର ବନେଇ।
ବେଲପତ୍ର ମଉସା ନେବ ପ୍ରତିଦିନ।
ପୂଜା କରିବେ ନା, ଠାକୁର ପୂଜା ହବ ବୋଲି।
ଗୁରୁବାର ଦିନ ଦରକାର ହଉଛି।
ଖାଲି ଗୁରୁବାର ଦରକାର ହବ।
ଆଉ ପୂଜା ଦରକାର ହଉଛି।
ଓହୋ, ଏଇଟା ତମର ଅଲଗା। ଏପଟର ଗୁଖା ସାହି ନା ମଳିକା ସାହି? ବାରିକା ସାହି। ଏଇଠି ସିମେଣ୍ଟ ଏଇ ଯୋଉ ଇଏ ଲଗେଇଛନ୍ତି ନା?
ସିମେଣ୍ଟ ବନ୍ଧ।
ଆଚ୍ଛା।
ଏଇଆକୁ 15 ଦିନ ହେଲା ସେ ସେମିତି ଗଲା। କାଲି ପୁଣି ମାମୁଁ ବସିଲା, 8ଟା ରାତିରେ ତାଙ୍କୁ ଛାଡ଼ିଲା।
ଆଉ ମାମୁଁ ତ କାଲି ଆସିଥିଲା ଆମ ଅର୍ଥରୁ ସେଇଥିପାଇଁ।
ବଡ଼ ମାମୁଁ।
ଆଉ ବଡ଼ ମାମୁଁ ଆସିଥିଲା କି?
ବଡ଼ ମାମୁଁ ଦିନ ସାରା।
ବସିକି ତାଙ୍କୁ କହିଲା ଆଜି ସାରିକି ଯିବ।
ଗୋଟେ ସବୁ କାମ ଦାମ ଚାଲିଛି ଆଉ। ବାସ୍, ଏଇଟା ବାଥରୁମ୍ କି? ହଁ, ଠାକୁର ଘର ନା। ଆଚ୍ଛା, ମୁଁ ଜାଣିଛି ନା, ପଚାରିଦେଲି ନା। ଆମେ ଏଇ ବାଟ ଆଇଥିଲେ ନା?
ନାଇଁ, ସିମେଣ୍ଟ ବାଲୁ ସବୁ ଲାଗିଛି।
ହଁ, ସେଟା ଭଲ ନା, ଉପରେ କିଛି ଦରକାର ନାହିଁ କାଠ ଫାଠ ଲଗେଇବା। ମୋର ଚାଲନୁ ଏବେ ମାର୍କେଟିଂ କରିତେ ଚାଲୁଛନ୍ତି। ହଁ, ସୀମା ଚଲେଇଛି, ମୁଁ ବସିଛି। ଚାଲୁନ। ହଁ, ରାସ୍ତା ଫାଙ୍କା ହେଇଯାଇଛି ଆଉ।
ବନଉନାହାନ୍ତି।
ବନେ ଆଉ ତମ ରାସ୍ତା ତ ବଢିଆ ହେଇଯାଇଛି ଆଉ।
ତାପରେ ବୁଜିକି ଥିଲା।
ହଁ, ବୁଝିକି ଥିଲା ପରା, ବନେଇଦେବେ। ଚିକେନ ଟିକେ ନେଇଯିବା ଇରମରୁ, ଚିକେନଟା ଆଜି ହବ ଆଉ ଅଷ୍ଟ୍ରେଲିଆ କୁକୁଡ଼ା। ତମେ ଷ୍ଟାର୍ଟରଟା ପଳେଇ ଆଇଲା। ବାସ୍, ଝିଅ ଟିକେ ହାଇ କହିଦେନି, ଟିକେ ହାଇ କହ, ହାଇ କହ। ହାଇ କହିବା ପାଇଁ ପଡ଼ିବ ପରା। ତୁ ତାହେଲେ କ'ଣ ଏଠି ଯିବୁ? ହଁ, କହ ହାଇ। ନା ନା, ସିଏ ବଡ଼ଟା, ଏଇ କହିବ। ଦେଖିଆ କେତେ ସ୍ମାର୍ଟ ସେ। ସେ ଭଲ। ହଁ, ବାସ୍, ଆଉ କିଛି କହିବା ଆବଶ୍ୟକ ନାହିଁ। ମାଉସୀ ଘର ଆଉ ଜଣଙ୍କ ଘରକୁ ଯିବା। ସେ ମାଉସୀ ଘର ଅରିଜିନାଲ ଘର ସେଇଟା। ଏଇ ଜେଜେ ଦେଖା ହେଲେ ରାସ୍ତାର। ହଁ, ସାଙ୍ଗେ ସାଙ୍ଗେ ଚିହ୍ନିକି କହୁଛନ୍ତି, ଛତୁ କାଇଁ? ମୁଁ ଛତୁ କ'ଣ ବାହାରିଲାଣି ଏବେ?
କୁଣ୍ଟିଆ ଭାବିଛନ୍ତି ବୋଧେ। ହଁ, ବାପୁନୁ ବୋଲି ନା, କୁଣ୍ଟିଆ ଛତୁ ଘିନିକି ଆସେ ତ ସବୁବେଳେ।
ହଁ, ଜାଣିଛନ୍ତି ବାପୁନୁ। ରାତିରେ ଚାଲ ଦେଖିବା ତାଙ୍କ ଘର କେଇଠି। କିଛି ଅନ୍ଧାର ନାହିଁ, ଚାଲ ମାଡ଼ି ଯିବା।
ବାଉଁଶ ବୁଦା ଅଛି ନା ଗଛ ଅଛି?
ନାଇଁ, ମୁଁ ଦିନରେ ରାତିରେ 100 ଥର ଯାଉଛି।
ନା ନା, ମାନେ
ସାନ ସାନ ତୋ ସାଙ୍ଗରେ ପପୁ ପଡୁଥିଲା।
ହଁ, ମୁଁ ଜାଣିଛି। ପର୍ସନାଲ ଘରକୁ ଆମର ଏଣ୍ଟ୍ରି।
ଏଇଟା ଭିଡିଓ କରୁଛ?
ହୁଁ, ଭିଡିଓ ହବ ସବୁ। ବାସ୍।
ଇଏ ଯୋଉ ଜେଜେମା ନା?
ହଁ, ଏଇ ଜେଜେମା।
ହଁ, ତାଙ୍କ ଇଏ ବୟସ ନା।
ହଁ, ଏଇ ଜେଜେମା।
ନା ନା ନା, ନାନୀ ବୋଉ ଦି ଜଣ। ପପୁନୁ ବାପୁନୁ ବୋଉ।
ଆଜ୍ଞା।
କହୁଛନ୍ତି ନା ରହିବୁନି।
ଜେଜେକୁ ମୁଁ ଅଲରେଡି ମାର୍କେଟରେ ଦେଖିଦେଇଥିଲି।
ଆଜ୍ଞା। ଆର୍ଥୁମ।
ହଁ, ସେ ଜାଣିଛନ୍ତି।
ନାନୀ ବୋଉ।
ହୁଁ, ଭଲ ହେଇଛି ନା?
ଏଟା ଅଲଗା।
ଏଇଟା ଅଲଗାଟା ନା? ଆଉ ଏଟା 9।
ଏଟା 9। ଆଉ ମୋର
ଏବେ ବହୁତ କମ ଲୋକ।
ଶୁଣ ଶୁଣ, ଏଠିକି ପଳେଇଗଲୁ କାଁ? ପାଠ ପାଠ ପଢୁଛୁ କି ନାଇଁ ଟିକେ ବୁଝିବା। ତାର ଏଇ ଆସିଗଲା, ତାର ଦେଖିବା ଏଇ ଏତେ ବଡ଼ଟା ନା ବେ, ଢେର ବଡ଼ଟା ମୋ ଠାରୁ ହବ। ଏ ଢେର ବଢିଆ ହେଇଛି ଆଉ। ମାଉସୀ ଆସିଗଲା, ଆଉ ଜଣେ ମାଉସୀ। ଏଟା ଏମିତି ଥିଲା।
ବୋଉ ହେଇକି ଆଇନି ପ୍ରଥମେ ମୋ ଘର।
ତୋ ଘର ଏଇଟା?
ହଁ, ମାଙ୍କ ନାନୀଙ୍କ ଘର ଏଇଟା।
ନୂଆ ଘର। ଏ ଶୋଇ ପଡିଲା, ଦେଖୁନ, ଶୋଇ ପଡିଲା। ଏଇଥର ଆଇଲାଣି ସେ, ଏବେ ଏବେ ବାଟକୁ ପଳେଇ ଆଇଲାଣି। ଗୁଗୁ, ତୋର ନନ ହଁ, ମନ ଦୁଃଖ ହବ ହଁ।
ୟୁଟ୍ୟୁବରେ ପକେଇବ। ୟୁଟ୍ୟୁବରେ ପକେଇବ।
ସେ ଢେର କାମ କରୁଛି ମୋ ମାମା କହୁଛି ତୋର ବି ଚ୍ୟାନେଲ ଅଛି।
ମୋର ବି ଅଛି। ମୋର ବି channel ଅଛି। କିଛି ନାହିଁ, ତା ଦେହରେ ଭିଡିଓ ପକେଇନି ନା ପକେଇଛି।
ଏଠି ଗୋଟେ ଚୁଲି, ଏଠି ଗୋଟେ ଚୁଲି ଗୁଗୁ, ଆଉ କାଇଁ ବେ?
ଏଠି ହେଇବ।
ଏଠି ଗୋଟେ ଚୁଲି ବେ, ଆଉ ଗୋଟେ
ଆଉ ଗୋଟେ ଭିତରେ ଅଛି ନା?
ଭିତରେ ଅଛି। ତୁ ଗରମ ପାଣି କରିଦଉଛୁ?
ଭିତରେ ଅଛି।
ଇଏ ଗରମ ପାଣି କରିଦଉଛି, ଇଏ ଚୁଲିର ଗରମ ପାଣି କରିଦଉଛି। କଣ କହିବୁ ଗୁଗୁ, ରାନ୍ଧି ପାରୁଛୁ ନା କିଛି?
ହଁ।
କି ରୋଷେଇ କରୁଛୁ ସତ କହ।
ମ୍ୟାଗି ତ ତୁ କରିପାରିବୁ ନା?
ହଁ, ତ ତୁ ସବୁ କରୁଛୁ ଆମର, ଗରମ ପାଣି କରୁଛୁ, ମ୍ୟାଗି କଲୁ, ଆଉ
ସେ ଘରେ ନାହିଁ, ସେ ଘରେ ରହିକି ମାରେ।
ସେ ଢେର କାମ। କାହିଁକି ଛୋଟିଆ ଛୁଆ।
ଆଜିରୁ ବାହାରିଲା ନା କଣ?
ନା, 6 ବର୍ଷ ହେଇଛି ବୋଲେ ସେ କହିଦଉଛି 9 ବର୍ଷ ଭାଇଟା।
ସେ 2 ବର୍ଷିଆ ଛୁଆ।
ସେ 7 ବର୍ଷ ହେଇଛି, 6 ବର୍ଷ ହେଇଛି, ଇଏ କହୁଛି 12 ବର୍ଷ ଛୁଆ ଅଛି।
ଏ 2
7 ବର୍ଷର ଛୁଆଟା ମୋର।
2 ବର୍ଷିଆ।
2 ବର୍ଷ।
ନା ନା, 2
ଇଏ ସବୁ ଆମର ସବୁ ଭାଇ ହେବେ, ଆଉ ହେବେନି ନା?
ନା ନା, ଇଏ ୟାର ଭାଇ ନା?
ହଁ।
ଏକା ଏକା ଦେଖା।
ଏକା ଏକା ଦେଖାଯାଉଛନ୍ତି। ଘୁଷୁରି ନେ, ତମର କଣ କରିବ କହିଲ?
ମୁଁ ତ ବାବା, ସୁର ବାବା।
କି ଅର୍ଡର ହେଇଛି ପୁଣି ହବ?
କେଜାଣି କ'ଣ।
ମଟନ ଫଟନ ହବ କି ନାଇଁ?
ହଁ, କରିବେ ସେ କଣ ଇଏ ବାହାରୁ କରିବେ।
ହୁଁ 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 ରେଡିଓଟା ରେଡିଓଟା କେତେ ଦିନ ହେଲାଣି କହୁନା?
ମୁଁ କ'ଣ କହିଲି? ବାହାରେ ମାଛ କରିଦିଅ, ଚତୁର୍ଥୀ ମଟନ କରିଦିଅ।
ଯାହା କରୁଛନ୍ତି କରନ୍ତୁ, ଆମର କି ହେଲା।
500 ଟଙ୍କା ହେଲାଣି ମାଂସ କିଲୋ।
ହଁ, 700 ଲୋ।
700। ତେଣୁ ମାଛ ନା ଖାଇବା କଥା ଯେ।
ବଡ ନାତି ତାର କରୁ ତାର।
ବଡ଼ ନାତି ମାଲ କାହିଁ ଏଇ ସବୁ ଗଲାଣି ଗଳିଆ।
ହୁଁ, ହଁ ପରା, ସବୁ ଗଡ଼ିଆରେ ଗଲାଣି। ଆଉ ଇଏ ହଉଛି ରେଡିଓଟା କେତେ ଦିନ ଲୋ?
ଚାକିରି ଠାରୁ।
ଚାକିରି କେତେ ଦିନ ହେଲାଣି?
ଚାକିରି ରିଟାୟାର୍ଡ କଲିଣି ପୁରା 24 ବର୍ଷ, ଆଉ ତା ପୂର୍ବରୁ ମୁଁ ଚାକିରି ହେଉଛି।
ବାବା। ଖରାପ ହଉନି?
62।
62 ମସିହା?
62 ମସିହାର ଚାକିରି।
ଆଉ ହଉଛି ତା ବ୍ୟାଟେରୀ ଖାଲି ଚେଞ୍ଜ ହଉଛି?
ବ୍ୟାଟେରୀ ଚେଞ୍ଜ।
ନହେଲେ ଖରାପ ହବାର ନାହିଁ। ଆଉ ବଢିଆ, ଏଇଠି ଶୋଉଛ?
ହଁ, ଏଇଠି।
ହଉ, ଆମେ ଗନୁ।
ଏଇ ଏକା ହାତି ଆଇଛି ବୋଲି ରହିଛି ନା।
ସେଇଟା ଠିକ।
ୟା ଉପରେ
ସିଏ ନବନି, ଏଗୁଡ଼ା ପସନ୍ଦ ତାର ନୁହେଁ।
ଟିଭି।
ସେ ଜେଜେବାପା ଜିନିଷ ନବନି। ହଉ, ଆମେ ଚାଲିନୁ ତାହେଲେ।
ମୋର ଫଟୋ ଉଠେଇଲି।
ହଁ, ଟିକେ ହାଏ କହିନି, ହାଏ ହାଏ କହିଦିଅ।
ହାଏ ହାଏ।
ହୁଁ, ହାଏ ହାଏ। ହଁ, ହଉ, ତମେ ଥାଅ, ଭଲରେ ଥାଅ।
80 81 ବର୍ଷ ହେଲାଣି।
ହୁଁ, ନା ନା, 100 ହଉ ନା, 81 କଣ ମ, 100 ପାରେ ଯାଉ। ହଁ।
ଚାଲି ପାରୁନି, ବସି ପାରୁନି।
ନା ନା, ଚଲାବୁଲା କର ନା। ହଉ, ଆଳୁ ଆମର ଭଜା ହଉଛି, ଆଉ ଏଠି ପିଆଜ ପତ୍ର ଆଉ ଚିକେନ। ଆଉ ବାସ୍, ଆମ ସୀମା, ମୋ ମାଉସୀର ଗୋଟେ ଝିଅ ତ, ଆଉ ୱାନ୍ ଆଣ୍ଡ ଓନ୍ଲି। ଆଉ ବାସ୍ ହବ ଏଇଟା। ଆଉ ହେଲା, ଏ ଚିକେନ ଏଠି ରୋଷେଇ କଲାଣି। ମୁଁ ସିନା ଖାଲି କହିଦେଉଛି ତାକୁ, ସେ ସବୁ କରୁଛି ନା, ଆଉ ସବୁ କରି ପକଉଛି ସେ।
ପଇସା ଦେଇଦବ, ଖାଇଦେବ।
ହୁଁ।
ତାଙ୍କୁ
ପସନ୍ଦ ହବନି। ଆମର କଷା ହେଇଗଲାଣି ଅଲମୋଷ୍ଟ। ଗୁଗୁ ଆସିକି ଆମର ପହଞ୍ଚିଲେ। ଗୁଗୁ, ଟିକେ ହାଇ କହିଦେନି।
ହାଇ।
କହ ଟିକେ, ଭିଡ଼ିଓଟା ଟିକେ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେ।
ହଁ, ଲାଇକ୍ ସବସ୍କ୍ରାଇବ୍ କର। ବାସ୍, ଚିକେନ ରେଡି ହେଇଗଲା, ଏବେ ଖିଆପିଆ ହବ ଆଉ।
ତମେ ତ ସବୁ ଚିକେନ ଖାଇବା, ମୁଁ ପ୍ରଜ୍ଞା ଠିକ ଖାଇବୁ ତ।
ଖାଇବୁ?
ସେ ଖାଇନି ନିରାମିଷ।
ଆଉ କାହିଁକି ଖାଇଦବୁ?
କାଲିକି କରିମି ଶନିବାର ଖାଇବା।
କାଲି କରିବ ନା ଆଜି ନା କି 12ଟା ପୂର୍ବରୁ ଆଜି ଖାଇଦେ। ବାସ୍, ଶନିବେଳା କି ପୁଣି କଲୁଣି ବାହାଘର ସହ? ତୋ ତ ଖାଲି ସବୁବେଳେ ମୁଁ ଶୁଣୁଛି ଶନିବେଳା।
ମୁଣ୍ଡ ଧୋଇବୁ, ଆଜି ଖା।
ହଁ।
ତୋ କଥା।
ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଝିଅ ଖା, ଖାଇଛ? ଗୁଗୁ, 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 ଟିକେ ହାଇ କହିଦେ।
ହାଇ।
ଚିକେନ ଟେଷ୍ଟ କର, ଚିକେନ ଟେଷ୍ଟ କରି କହନି କେମିତି ହଉଛି।
ମୋର ଆସିନି, ବଢିଆ ହେଇଛି।
ସେଇଟାରୁ ତୋର ଆସିବ କଣ ଆଉ?
ଚିକେନ।
ହଁ, ଗୁଗୁ, ଗୁଗୁ ପୁରା ହିରୋ ନା, ହିରୋ ଟୋକାଟା ଆଉ ଖାଇବାର।
ଟୋକା ହେଇନି, ଏବେ ଛୁଆ ଅଛି, ଛୁଆଟା।
ତରକାରୀ ଭଲ ହେଇଛି ନା? ମୋଦି ଗ୍ୟାରେଣ୍ଟି ତ? ହେଁ, ମୋଦି ଗ୍ୟାରେଣ୍ଟି ନା ଏଟା ବି? ନବୀନ ଗ୍ୟାରେଣ୍ଟି। ଆଚ୍ଛା, ମୋଦି ନା ନବୀନ?
ସେଣ୍ଟ୍ରାଲ ସବୁ।
ତ ହାତଟା ପଚେଇଥିଲ ବଢିଆ। ଆଉ ଥରେ, ଆଉ ଥରେ ଟିକେ ଦେଖେଇଦେନି, ତ ମୁହଁକୁ ନୁଚେଇ ଦେନି। ହଁ, ଏ ବଢିଆ ରକମ ପଚେଇଛି ଭାଇ। କିଏ କରିଦେଇଥିଲ? ମା କରିଦେଇଛି। ଏ ବାବା, ହଁ, ବାହାଘର ସବୁ ନଗେଇବେ ନା, ଛଅଟା ଝିଅ ପରା ତମର।
ସେମାନେ ଦିଟା ଡବା ଆଣିଛି ମେହେନ୍ଦୀର।
ମେହେନ୍ଦୀର ଆଉ ସବୁ କିଏ ଆଣିଛି? ସୀମାନି କିଣିକି ଦେଖଉନି ତତେ?
ଏକ ପାଞ୍ଚ ପୁରାପୁରି ସବୁ।
ସବୁ କଲର।
ଜିନିଷ ମିଶି 30,000 ଏକଲା ଆଣିଛି।
ଏକଲା? ଇସ୍।
ଡହରରେ।
ବାସ୍, ଆମେ ଏବେ ବସିଗଲେ। ହଁ, ଏ 20 ମିନିଟ୍ ଖଣ୍ଡେ ଲାଗିବ ଆଉ। ସୀମା, ବାଏ ବାଏ।